ହ୍ୟାଲୋ OTET ଆସ୍ପିରାଣ୍ଟସ୍, ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ଡିସେମ୍ବର 17 ତାରିଖରେ ଆପଣଙ୍କର ଏକ୍ଜାମ୍। ସୋ କିଛି ପଏଣ୍ଟ ନେଇକି ମୁଁ ଆପଣଙ୍କ ପାଇଁ ଆସିଛି, ଯେଉଁ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା ଦ୍ୱାରା ବା ଆପଣଙ୍କ ଦେଖିବା ଦ୍ୱାରା ଆପଣ ଆସନ୍ତାକାଲି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଆଜିର କ୍ଲାସ୍, ଆଜିର ଦିନରେ ଆମେ ତ କିଛି କ୍ଲାସ୍ କରିବା ନାହିଁ, because ଆଜି ହେଉଛି ଆପଣମାନଙ୍କର ଦିନ। ଆପଣମାନେ ନିଜେ ନିଜେ ସାଇଲେଣ୍ଟଲି ପଢ଼ିବେ, ରିଭିଜନ୍ କରିବେ ଏବଂ ରାତିରେ ସମୟ ପୂର୍ବରୁ ଆପଣଙ୍କ ଶୀଘ୍ର ଶୋଇଲା ପରେ, ଆସନ୍ତାକାଲି ଶୀଘ୍ର ଉଠିଲା ପରେ ଏକ୍ଜାମ୍ ସେଣ୍ଟରକୁ ସବୁ ଯିବେ। ସୋ ଆଜି ବାଡ଼େଇ ସାଠି କିଛି ବି ଆପଣ ପାଠ ପଢ଼ିବା ଉଚିତ ନୁହେଁ। ଯାହା ବି ପଢ଼ିଛନ୍ତି ତାକୁ ଆଜି ରିକଲ୍ କରନ୍ତୁ। ଓକେ, ସୋ କିଛି ମୁଁ ପଏଣ୍ଟ ଡିସ୍କସନ୍ କରିବି ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜି ଆସନ୍ତାକାଲି ଏକ୍ଜାମ୍ ପାଇଁ। ଯେମିତିକି ଫାଷ୍ଟ ଆମେ ଡିସ୍କସନ୍ କରିବା, ଫାଷ୍ଟ ପଏଣ୍ଟ ଅଛି OTET paper 2 exam time ଆପଣଙ୍କର ଚେଞ୍ଜ ହେଇଛି। ୟାର ଉପରେ ଆମେ ଡିସ୍କସନ୍ କରିବା, କ'ଣ କରିବା। ତ ଯେଉଁ କୋଶ୍ଚିନ୍ ଆପଣଙ୍କର ଅଛି, ସାର୍ ନୂଆ ଆଡମିଟ୍ କାର୍ଡ଼ ତ ଆସିନାହିଁ, ପୁରୁଣା ଆଡମିଟ୍ କାର୍ଡ଼, ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି ସେଥିରେ ପୁରୁଣା ଟାଇମ୍ଟା ହିଁ ଶୋ କରୁଛି, ସେଟା କ'ଣ କରିବୁ, ତାର ଉପରେ ଆମେ ଡିସ୍କସନ୍ କରିବା। ସେକେଣ୍ଡ ହେଉଛି ଆଡମିଟ୍ କାର୍ଡ଼ ଡାଉନଲୋଡ଼ ଆଉ ଥରେ କରିବେ କି ନାହିଁ, ତା ଉପରେ ମଧ୍ୟ ଆପଣଙ୍କର ଡିସ୍କସନ୍ କରିବା। ଦେନ୍ ହେଉଛି ଏକ୍ଜାମରେ କେମିତି ସମୟ ପୂର୍ବରୁ 150ଟି କୋଶ୍ଚିନ୍ ଆଟେଣ୍ଡ କରିବା। ଯେଉଁ ଆପଣଙ୍କର ଟାଇମ୍ ଦେଇଛି ତା ଟାଇମ୍ ପୂର୍ବରୁ ଆପଣଙ୍କ ଯେମିତି ପିଲା ଆସି କହିଲା ପରେ ସାର୍ ଟାଇମ୍ ହେଲାନି, ଛାଡ଼ି ଦେଇକି ପଳାଇଲି, 20ଟା କି 10ଟା ଛାଡ଼ିକି ପଳାଇଲି, ତ ସେଇଟା କେମିତି ମ୍ୟାନେଜ୍ କରିବେ ତାର ଉପରେ ମଧ୍ୟ ଡିସ୍କସନ୍ କରିବା। ନିର୍ଭୁଲ ଭାବରେ କିପରି OMRରେ ଅପସନକୁ ଚୁଜ୍ କରିବା। ପ୍ରାୟ ଦେଖ, ଏ ବି ସି ଯେଉଁ ଅପସନ୍ ଗୁଡ଼ିକ ରହୁଛି, ପିଲା ଠିକ୍ କୋଶ୍ଚିନ୍ ଠିକ୍ ମାରିଥିବେ, ଅପସନ୍ ଏ ହେବ ଠିକ୍, କିନ୍ତୁ ମାରିକି ଆସିଥିବେ ଭୁଲ, ବି ମାରିକି ଆସିଥିବେ। ତ ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ହଉ, ରୋଲ୍ ନମ୍ବର ହଉ, ଯେଉଁ ଭୁଲ କରି ପଳାଇ ଆସୁଛନ୍ତି, କେମିତି ଭୁଲ ହେବନି, ସଠିକ୍ ଭାବରେ କେମିତି ମାରିବେ, ତାର ଉପରେ ଡିସ୍କସନ୍ କରିବା। ତାପରେ ହେଉଛି ଆପଣଙ୍କର ସହଜ ପାଇଁ କେଉଁ ଟ୍ରିକ୍ ଆପ୍ଲାଏ କରିବୁ, ଆପଣଙ୍କର ଆରାମରେ 150ଟି କୋଶ୍ଚିନ୍ ଆଟେଣ୍ଡ କରିକି ଆସିବେ, କେଉଁ ଟ୍ରିକ୍ ପ୍ରାୟ କରିକି ଯେଉଁଟା ଇଜିଲି ଆପଣ ଟାଇମ୍ ପୂର୍ବରୁ ଆଟେଣ୍ଡ କରିକି ଆସିବେ, ତାର ଉପରେ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନଙ୍କର ଆସନ୍ତାକାଲି ଅର୍ଥାତ୍ 17 ଡିସେମ୍ବରରେ OTET exam ଅଛି ପେପର 2, ଆପଣମାନେ ଦେଖିଥିବେ ଏଇଭଳି ଗୋଟେ ପେଜ୍ ବର୍ତ୍ତମାନ ପକ୍ଷେ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ଯେଉଁଥିରେ କ୍ଲିୟରଲି ମେନସନ୍ ଅଛି କି ଆପଣଙ୍କର ଏକ୍ଜାମ୍ ଟାଇମ୍ ଚେଞ୍ଜ ହେଇଯାଇଛି। ସୋ ଯଦି ଆମେ ଦେଖିବା, ଲେଖା ଅଛି, "It is informed to all concerned that the paper 2 of OTET examination 2025 will be started from 1:30ରୁ 4ଟା ପର୍ଯ୍ୟନ୍ତ ଇନଷ୍ଟେଡ୍ ଅଫ୍ 2ଟାରୁ ଆପଣଙ୍କର 4:30 ପର୍ଯ୍ୟନ୍ତ ଆପଣଙ୍କର ଥିଲା। ବୁଝିପାରିଲେ? ଏଇ ସ୍ଥାନରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା ଆଗରୁ, କିନ୍ତୁ ଏଇ ଟାଇମ୍ରେ ବା ଆପଣଙ୍କର 2ଟାରୁ ଷ୍ଟାର୍ଟିଂ ହେବାର ଥିଲା, ଏବେ ତାକୁ ଚେଞ୍ଜ ହେଇକି 1:30 କରିଦିଆଯାଇଛି। ତ ମୋର ଭିଡ଼ିଓ କରିବାର ଅର୍ଥ ଏହା ଯେ ବା ଉଦ୍ଦେଶ୍ୟ ହେଉଛି ଏହା କି ଆପଣମାନେ 16 ତାରିଖ, ଆପଣ ଦେଖନ୍ତୁ, 16 ତାରିଖ ପୂର୍ବରୁ ଅର୍ଥାତ୍ 15 ତାରିଖ ରାତିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିସାରିଛି। ତ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ପୂର୍ବ ଟାଇମ୍ ଶୋ କରୁଥିବ 2ଟାରୁ 4:30, କ୍ଲିୟର ହଁ କି ନାହିଁ? ସମସ୍ତଙ୍କର ଶୋ କରୁଥିବ, କିନ୍ତୁ ଆପଣମାନଙ୍କର ନୂଆ ଟାଇମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଏପର୍ଯ୍ୟନ୍ତ ଶୋ କରିନାହିଁ। ସମସ୍ତେ କ'ଣ କରିବେ ନା 16 ତାରିଖ ଇଭିନିଂରେ, 16 ତାରିଖ ଇଭିନିଂରେ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିବେ ଆଉ ଥରେ ଆଡ଼ମିଟ୍ କାର୍ଡ଼କୁ। ମନେ ରଖ, 16 ତାରିଖ ଇଭିନିଂରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆଉ ଥରେ ଡାଉନଲୋଡ଼ କରିବେ। ଦେଖିବେ ସେଥିରେ ମେ ବି ଆପଣଙ୍କର ଟାଇମ୍ ଚେଞ୍ଜ ହୋଇଯାଇଥିବ ବା ଆପଣଙ୍କର 1:30ରୁ ଯେଉଁ ଏକ୍ଜାମ୍ ହେବାକୁ ଥିବ ସେଡ୍ୟୁଲ୍, ତ ସେଇ 1:30ର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଭେଲେବୁଲ୍ ହୋଇଯାଇଥିବ। ଯଦି ଓ ନ ହୋଇଥିବ, ଯଦି ଓ ଆପଣଙ୍କର ପୁରୁଣା ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖରେ ଥିବ ସେଇ ପୁରୁଣା ଟାଇମ୍, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ଥିଲା 2ଟା PMରେ, ଆପଣଙ୍କୁ ଯେମିତି ହେଲେ ତ ସେ 1:30ରେ ଯିବାର ଥିଲା, ଯେମିତି ହେଲେ ସେ 1:30 ପୂର୍ବରୁ ଆପଣ ଯାଇଥାନ୍ତେ। କିନ୍ତୁ ଯେହେତୁ 1:30ରୁ ଏକ୍ଜାମ୍, ଆପଣ ଆଉ ଟିକେ ମାନେ 30 ମିନିଟ୍ ପୂର୍ବରୁ ପଳାଇବେ କି ଆପଣ 1 PMରେ ଯାଇକି ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଯିବେ। ସୋ ଏଇଟା କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ଟିକେ ଆଲର୍ଟ ହେଇଯାଅ। 1 PM ସୁଦ୍ଧା ଆପଣଙ୍କର ସେଣ୍ଟରରେ ପହଞ୍ଚିଯିବେ। ଆଇଦର 1:30ରେ ଯଦି ଏଣ୍ଟ୍ରି ଏକ୍ଜାମ୍ ହୁଏ ଟେନସନ୍ ନାହିଁ, କିମ୍ବା 2ଟାରେ ଯଦି ବି ଆପଣଙ୍କର ଏକ୍ଜାମ୍ ହୁଏ କିଛି ପ୍ରୋବ୍ଲେମ୍ ନାହିଁ। ସୋ ସମସ୍ତେ ୟାକୁ ଧ୍ୟାନ ଦେବ, କେହି ବି ଆପଣଙ୍କର 1:30ରେ ଯାଇକି ପହଞ୍ଚିବ ନାହିଁ 2ଟା ଭାବିକି, କିମ୍ବା ଆପଣଙ୍କର ଯେଉଁ 1:30 ଅଛି ଏକ୍ଜାମ୍ ଭାବିକି ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଶୋ କରୁନି। ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା, ଆପଣଙ୍କର ଏକା ଶୋ କରୁନି ସେମିତି ଭାବ ନାହିଁ, କାହାର ବି ଶୋ କରୁନି, ଏପର୍ଯ୍ୟନ୍ତ ୱେବସାଇଟ୍ରେ ସେଇଟା ଆଭେଲେବୁଲ୍ ହେଇନାହିଁ, ବେଶୀ ସାଇଟ୍ରେ ଆଭେଲେବୁଲ୍ ହେଇନାହିଁ। ସୋ ସମସ୍ତେ 16 ତାରିଖ ଇଭିନିଂରେ ଆଉ ଥରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବ। ଯଦି ଓ ଆପଣଙ୍କର ନୂଆ ପଳେଇ ଆସିଛି, ନୂଆ ଟାଇମ୍ ଅନୁସାରେ ତ ଭଲ କଥା, ଯଦି ଓ ପୁରୁଣା ଟାଇମ୍ ଅଛି ତାହେଲେ ବି ମୁଁ କହୁଛି 1 PMରେ ସମସ୍ତେ ଯାଇକି ଏକ୍ଜାମ୍ ସେଣ୍ଟର, ଯାହାର ବି ଯେଉଁଠି ସେଣ୍ଟର ପଡ଼ିଛି, ଆରାମସେ ଯାଇକି 1 PM ଭିତରେ ଆପଣଙ୍କର ପହଞ୍ଚିଯିବେ। ଆଉ ସାଥିରେ ଆପଣମାନେ ଜାଣିଛନ୍ତି, ଆଡ଼ମିଟ୍ କାର୍ଡ଼ର ବ୍ୟାକ୍ ପେଜ୍ରେ ଆପଣଙ୍କର ପଛପଟ ସାଇଡ଼୍ରେ ଭଲ ଭାବରେ ପଢ଼ିକି ଯିବେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ, ସେଥିରେ କ'ଣ ଲେଖା ହେଇଛି। ପ୍ରଥମ କଥା, କୌଣସି ଡିଜିଟାଲ ଜିନିଷ ଯେମିତି ଘଣ୍ଟା ହେଉ କିମ୍ବା କାଲକୁଲେଟର କିମ୍ବା ଆପଣଙ୍କର ମୋବାଇଲ ଫୋନ୍ ଆଉ ରହିଲା କିଛି ଜିନିଷ ନେଇକି ଯିବେ ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ବ୍ଲୁ ଅର୍ ବ୍ଲାକ୍ ପେନ୍ ନେଇକି ଯିବେ, only blue or black pen ନେଇକି ଯିବେ, ଆଉ ସାଥିରେ କୌଣସି ଜିନିଷ ନେଇକି ଯିବେ ନାହିଁ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କରାଯାଇଛି। ଆପଣ ଭଲ ଭାବରେ ପଢ଼ିବେ, ଟାଇମ୍ ପୂର୍ବରୁ ଯାଇକି ସମସ୍ତେ ପହଞ୍ଚିଯିବ। ଓକେ, ପହଞ୍ଚି ସାରିଲା ପରେ ଆରାମସେ କୁଲ୍ ମାଇଣ୍ଡରେ ବସିକି ଏକ୍ଜାମ୍ ଗୁଡ଼ିକ ଦେବ। ଓକେ, ତାପରେ ରହିଲା ଆପଣ ଯେଉଁ ଏକ୍ଜାମ୍ ଦେବେ, ଯେଉଁ ଆପଣଙ୍କ ଦେଖିବେ ସବୁ ଯେହେତୁ OMR seat ଆପଣଙ୍କର ସବୁ ରାଉଣ୍ଡ ବୁଲିବେ, ଆପଣ ସବୁ ସର୍କଲ ଗୁଡ଼ାକ ସବୁ ବ୍ଲାକ୍ କରିବେ, ୟେସ୍ ନୋ? ସର୍କଲ ଗୁଡ଼ାକ ସବୁ ବ୍ଲାକ୍ କରିବେ। ତ ପ୍ରଥମ କଥା ହେଉଛି, ଟ୍ରିକ୍ ହେଉଛି ମୁଁ କେମିତି ଏକ୍ଜାମ୍ ଦିଏ ଆଉ ମୋର ଟାଇମ୍ ସବୁବେଳେ ଏଭ୍ରି ଏକ୍ଜାମ୍, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଏକ୍ଜାମ୍ ଦେଇଛି, ଯେତେ ସେ କମ୍ ମାର୍କ ଟାଇମ୍ ହେଉ କିମ୍ବା ଅଧିକ ଟାଇମ୍ ହେଉ, ମୋତେ କିଛି ଫରକ ପଡ଼େନି। ସବୁ ପ୍ରାୟ ଏକ୍ଜାମ୍ରେ 20ରୁ 30 ମିନିଟ୍ ଟାଇମ୍ ମୋ ପାଖରେ ଆରାମସେ ବଳିଯାଏ। ପ୍ରତ୍ୟେକ ଏକ୍ଜାମ୍ରେ ମୋର 20ରୁ 30 ମିନିଟ୍ ଟାଇମ୍ ବଳେ। ସୋ ଦେଖ, ମୁଁ କ'ଣ କରେ, ଆପଣମାନେ ବି ସେମିତି କରୁଥିବେ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। କଥା ଉଠୁଛି, ଦେଖନ୍ତୁ, ରାଉଣ୍ଡ ବୋଲେ ଏଇଟା ଗୋଟେ ପ୍ରାକ୍ଟିସ୍।
ଆପଣ ପ୍ରାକ୍ଟିସ୍ କରନ୍ତୁ। ରାଉଣ୍ଡ ବୁଲେଇବାଟା ଗୋଟେ ପ୍ରାକ୍ଟିସ୍। ଗୋଟେ ରାଉଣ୍ଡ ମାନଙ୍କର ଅଛି, ଏଇଟା ବୁଲିବା ପାଇଁ ଜଣକୁ କେତେ ସମୟ ଲାଗୁଛି ଏଇଟା ଦେଖନ୍ତୁ। ଜଣେ ଜଣେ ଏମିତି ବୁଲଉଥିବେ, ବୁଲିଲା ପରେ କେତେ ସମୟ ଲାଗିଲା ଦେଖନ୍ତୁ। ଆଉ ଜଣେ ପୁରା ଦେଖନ୍ତୁ, ଏଇ ରାଉଣ୍ଡ କରି ଟୋଟାଲ ଅଳ୍ପ ସମୟରେ ଶେଷ କରିଦେବେ। ତ ଡିଫରେଣ୍ଟ ହେଉଛି କି କେତେ ସମୟ ଭିତରେ ରାଉଣ୍ଡଟା ବୁଲେଇ ପାରୁଛି। ଓକେ, ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ କୋଶ୍ଚିନ୍ ପଢ଼ୁଛନ୍ତି, କୋଶ୍ଚିନ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ପେପରରେ ଆପଣ କ'ଣ କରିବେ? ୱାନ୍, ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ଅଛି। ସୋ ଆପଣ ଏଠି କ'ଣ କରିବେ? 1 ନମ୍ବର କୋଶ୍ଚିନ୍ ପଢ଼ିଲେ, ଯଦି ଆପଣଙ୍କର ଏଇଟା କୋଶ୍ଚିନ୍ଟା ଆପଣଙ୍କୁ ଆସୁଛି, ତ ଅପସନ୍ 1, 2, 3, 4 ଏମିତି ଥିବ। ମନେକର ଆନ୍ସର ହେଉଛି ବି, ବିରେ ଆପଣ ଠିକ୍ ମାରିକି ଚାଲିବେ, ଗୋଲ ବୁଲେଇବେ ନାହିଁ। ଏବେ ସେକେଣ୍ଡ ନମ୍ବର କୋଶ୍ଚିନ୍ ପଢ଼ିଲେ, ଯଦି ଆପଣଙ୍କର ଏ, ବି, ସି, ଡି ଆନ୍ସର ଭିତରୁ ଆନ୍ସର ହେଉଛି ଏ, ଠିକ୍ ମାରି ଆପଣ ଜାଣିଛନ୍ତି କ୍ଲିୟର। କୋଶ୍ଚିନ୍ ନମ୍ବର 3 ଯିବେ, ଅପସନ୍ ଏ, ବି, ସି, ଡି ଭିତରୁ ଆପଣଙ୍କର ଆନ୍ସର ହେଉଛି ମନେକର ଏ, ଏ ଠିକ୍ ମାରି ଚାଲିଲେ। କୋଶ୍ଚିନ୍ ନମ୍ବର 4 ଭିତରୁ 1, 2, 3, 4, ମାନେ ଏ, ବି, ସି, ଡି ଭିତରୁ ଏଇଟା ଆପଣଙ୍କୁ ଆସୁନାହିଁ ବା ଡାଉଟ୍ ହେଉଛି, ଏ ହେବ ନା ବି ହେବ, ଏ ହେବ ନା ବି ହେବ, ତା ମାନେ ଏଠି କ'ଣ କରିବେ? 4 ଉପରେ ଆପଣ ଏଠି ରାଉଣ୍ଡ ମାରିଦେବେ। ଭଲ ବୁଝିହେଲା? 4 ଉପରେ ରାଉଣ୍ଡ ମାରିବେ। ରାଉଣ୍ଡ ମାରିକି ଆପଣ ଯେଉଁଟା ଅଧିକ ଡାଉଟ୍ କରୁଛନ୍ତି, ତାର ଉପରେ ଠିକ୍ କରିବେ। ତ 5 ନମ୍ବର ମନେକର ମଧ୍ୟ ସେମିତି ଆପଣଙ୍କୁ କନଫ୍ୟୁଜ୍ ଲାଗୁଛି କି ଆନ୍ସର କ'ଣ ହେବ ମୁଁ ଜାଣିପାରୁନି, ଏ, ବି, ସି, ଡି ଭିତରୁ କୋଉଟା ହେବ ମୁଁ ଜାଣିପାରୁନି, କିନ୍ତୁ ଲାଗୁଛି ଏ ହେବ ନହେଲେ ଡି ହେବ କି ସି ହେବ ଡି ହେବ। ତ ସେଇଠି ଆପଣ ମଧ୍ୟ ସେ 5 ନମ୍ବର ଉପରେ ଗୋଲ ବୁଲେଇବେ, ରାଉଣ୍ଡ ବୁଲେଇଲେ। 6 ନମ୍ବରକୁ ଯିବେ। 6 ନମ୍ବର ଦେଖନ୍ତୁ, ଜମା ଆପଣଙ୍କୁ ଆସୁନାହିଁ ଏ କୋଶ୍ଚିନ୍, ଆପଣଙ୍କୁ ଟୋଟାଲ ଆଉ ସିଲାବସ୍, ଆପଣଙ୍କର ସିଲାବସ୍ ବାହାରେ, ମାନେ ଆପଣଙ୍କ ମାଇଣ୍ଡର ସିଲାବସ୍ ବାହାରେ ଯଦି ଭାବୁଛନ୍ତି, ତାହେଲେ ଜମାରୁ ଆକୁ ହାତ ମାରିବେନି, କିନ୍ତୁ ଗୋଲ ବୁଲେଇ ଦେବେ, କିନ୍ତୁ ଚିହ୍ନ ଦେବା ଆବଶ୍ୟକ ନାହିଁ। ବୁଝିପାରିଲେ ତ? ତାପରେ ଏମିତି କରି କରି ଯେତେବେଳେ 150ଟା କୋଶ୍ଚିନ୍ ଆପଣଙ୍କର ଯିବେ, ତ ପ୍ରଥମ ତାପରେ 150ଟା କୋଶ୍ଚିନ୍ କରିଦେଲେ। 150ଟା କୋଶ୍ଚିନ୍ କରିସାରିଲା ପରେ ମନେ ରଖ, ନିହାତି ଭାବରେ last one hour, last one hour ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଲାଷ୍ଟ ୱାନ୍ ଆୱାର ଭିତରେ ଆପଣ ଯେତିକି ମାରିଥିବେ ମାରିଥିବେ। ସୋ ସେଠି କ'ଣ କରିବେ? ଏବେ OMR seat ଆପଣଙ୍କର ବାହାର କରିବେ। OMR seat ବାହାର କରିକି ଆପଣ କ'ଣ କରିବେ? ପ୍ରଥମେ ଆଙ୍ଗୁଠି ମାରି ମାରି 1 ନମ୍ବର ଆନ୍ସର କ'ଣ ମାରିଛି ପରଫେକ୍ଟ? ଏ ମାରିଛି, ବି ମାରିଛି, ବିରେ ଯାଇକି ରାଉଣ୍ଡ ବୁଲେଇବ। 2 ନମ୍ବର ଏ ମାରିଛି, ଏରେ ରାଉଣ୍ଡ ବୁଲେଇବ। ଆଙ୍ଗୁଠି ମାରି ମାରି, ଭୁଲ କରିବ ନାହିଁ। ଅପସନ୍ ନମ୍ବର 3 କ'ଣ ମାରିଛି? ଏ ମାରିଛି, ଏ। କିନ୍ତୁ 4ରେ ଏଠି ମୋର ଡାଉଟ୍ ଅଛି, ତେଣୁ ମାରିବି ନାହିଁ। 5ରେ ମଧ୍ୟ ଡାଉଟ୍ ଅଛି, ଗୋଲ ବୁଲେଇଛି, ତେଣୁ ମାରିବି ନାହିଁ। ତେଣୁ ଯେଉଁଗୁଡ଼ାକ ମୋର ଡାଉଟ୍ ଥିବ, ରାଉଣ୍ଡ ବୁଲେଇଥିବି କୋଶ୍ଚିନ୍ ଉପରେ, ତ ସେଗୁଡ଼ାକ OMR ସିଟ୍ରେ ମୁଁ ଏବେ ରାଉଣ୍ଡ ବୁଲେଇବି ନାହିଁ ବା ସର୍କଲ ବୁଲେଇବି ନାହିଁ। ପ୍ରଥମ କାମ ମୋର କ'ଣ ହେଲା? ଯେଉଁଗୁଡ଼ାକ ପୁରା 100% ଠିକ୍ ବୋଲି ମୁଁ ଠିକ୍ ମାରି ମାରି ଯାଇଛି, ପ୍ରଥମେ ମୁଁ ସେଗୁଡ଼ାକ ରାଉଣ୍ଡ ବୁଲେଇ ବୁଲେଇ ଚାଲିଲି। ତ ତାପରେ ଏଇଟା ହେଉଛି ଫାଷ୍ଟ ଫେଜ୍। ଏ ଫାଷ୍ଟ ଫେଜ୍ ସରିଗଲା ପରେ ଏବେ ମୁଁ ଆସିବି ସେକେଣ୍ଡ ଫେଜ୍କୁ। ସେକେଣ୍ଡ ଫେଜ୍ରେ କ'ଣ କରିବି ନା, ଯେଉଁଗୁଡ଼ାକ ସାର୍ ମୁଁ ରାଉଣ୍ଡ ବୁଲେଇଛି, ଆସୁନାହିଁ ବୋଲି ଡାଉଟ୍ ହେଉଛି, ଏବେ ବର୍ତ୍ତମାନ ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଆଉ ଥରେ ଟିକେ ଅନୁଧ୍ୟାନ କରିବି, ଆଉ ଥରେ ଟିକେ ଅନୁଧ୍ୟାନ କରିବି ଯେ ପରଫେକ୍ଟ ଆନ୍ସର କ'ଣ ହେଇପାରେ, ବେଷ୍ଟ ଆନ୍ସର। ତ ସେଇ ଡାଉଟ୍ ଗୁଡ଼ାକ ଯେଉଁ ରହିଲା, ଏଇ ସେକେଣ୍ଡ ଫେଜ୍ରେ ତାକୁ ଆମେ ଚୁଜ୍ କରିବା। ଆଉ ଗୋଟେ କଥା ହେଉଛି, ଯେହେତୁ ଓଟିଇଟିରେ ନେଗେଟିଭ୍ ମାର୍କ ନାହିଁ, ତେଣୁ ଆମେ କୌଣସି ଗୋଟିଏ କୋଶ୍ଚିନ୍କି ଛାଡ଼ିବା ନାହିଁ। ପ୍ରଥମ କଥା, କୌଣସି ଗୋଟିଏ କୋଶ୍ଚିନ୍କି ଛାଡ଼ିବା ନାହିଁ। ସୋ ସେକେଣ୍ଡ ରାଉଣ୍ଡରେ ଆମେ କ'ଣ କଲେ? ଡାଉଟ୍ ଗୁଡ଼ିକ ମାରି ଚାଲିଲେ। ଥାର୍ଡ ରାଉଣ୍ଡ ଆପଣଙ୍କ ପାଖେ ବହୁତ କମ୍ ସମୟ ଥିବ। ଥାର୍ଡ ରାଉଣ୍ଡରେ ଆମେ କ'ଣ କରିବା? ପୁରା 100% ପରଫେକ୍ଟ ଠିକ୍ ବାଲା, ତାପରେ ଆପଣଙ୍କର କନଫ୍ୟୁଜନ୍ ବାଲା, ଏସବୁ ଛାଡ଼ିଗଲା ପରେ ଆଉ କିଛି କୋଶ୍ଚିନ୍ ନିହାତି ଭାବରେ 10, 20ଟା ଖଣ୍ଡେ ପାଖାପାଖି ଆପଣଙ୍କର କୋଶ୍ଚିନ୍ ରହିଯିବ, ଯେଉଁ 20ଟା ଖଣ୍ଡେ କୋଶ୍ଚିନ୍ ଆପଣ ଜମାରୁ ହାତ ମାରି ପାରୁନାହାନ୍ତି। ତ ଆପଣ କ'ଣ କରିବେ? ଆଖି ବନ୍ଦ କରିଦେବେ, ଟୋଟାଲ ମାରି ଚାଲିବେ। ବୁଝିପାରିଲେ ତ? କିଛି ନାହିଁ, ମାରିକି ପଳେଇ ଆସିବେ, ଛାଡ଼ିବେ ନାହିଁ। ସେଇ ଯେଉଁ 20 ଲାଷ୍ଟ କୋଶ୍ଚିନ୍ ରହିବ ଆପଣଙ୍କର, ଛାଡ଼ିବେ ନାହିଁ। ବଟ୍ ମାରିବେ ଯେ କେଉଁ ଅପସନ୍ ଉପରେ ମାରିବେ, ମୁଁ ବର୍ତ୍ତମାନ ସେ ଟ୍ରିକ୍ଟା କହୁଛି। ଦେଖ, କେଉଁ ଅପସନ୍ ଉପରେ ମାରିବ ନା, ଦେଖନ୍ତୁ, ମନେ ରଖ, କେଉଁ ଅପସନ୍ ଉପରେ ମାରିବ ସବୁଠୁ ଇମ୍ପୋର୍ଟାଣ୍ଟ। ସବୁବେଳେ ଗୋଟେ ୱେଟେଜ୍ ଥାଏ। ଆମେ ଯେମିତି ଜାଣିଛେ, ଯେତେବେଳେ ବ୍ଲୁ ପ୍ରିଣ୍ଟ ଆପଣଙ୍କର ପ୍ରସ୍ତୁତ କରାଯାଏ, ଏଇ କୋଶ୍ଚିନ୍ ବନେଇଲା ବେଳେ ମଧ୍ୟ ଗୋଟେ ତାର ଗୋଟେ ଫର୍ମୁଲା ଅଛି କି ଆପଣଙ୍କର ଯେଉଁ ଏ, ବି, ସି, ଡି ଆପଣଙ୍କର ଯେଉଁ ଅପସନ୍ ଥାଏ, ତ 150ଟି କୋଶ୍ଚିନ୍ରୁ ଏ ପାଇଁ କେତେ ପରସେଣ୍ଟ ଦିଆହେବ, ବି ପାଇଁ କେତେ ପରସେଣ୍ଟ ଦିଆହେବ, ସି ପାଇଁ କେତେ ପରସେଣ୍ଟ ଦିଆହେବ, ଆଉ ରହିଲା ଆପଣଙ୍କର ଡି ପାଇଁ କେତେ ପରସେଣ୍ଟ ଦିଆଯିବ। ଏଇଭଳିଆ ପରସେଣ୍ଟେଜ ହିସାବରେ ଆପଣଙ୍କର ଆନ୍ସରଟା ଥାଏ। ଆପଣ ଏଠି କ'ଣ କରିବେ, ଟିକେ ଆଇଡ଼ିଆ କରିବେ। ଆପଣ ତ ଗଣିବା ପାଇଁ ଆଉ ସମୟ ନଥିବ, କିନ୍ତୁ ଓଭରଅଲ୍ ଆମେ ଦେଖିପାରିବା ନା, ଆମେ ଦେଖିପାରିବା ଯେ କେଉଁ ଅପସନ୍ଟା ମ୍ୟାକ୍ସିମମ୍ ଆମର ଆନ୍ସର ଆସୁଛି। ଯେତିକିଟା ଆମେ ଠିକ୍ ଅଲରେଡ଼ି ମାରି ସାରିଲେଣି, ଯେତେଟା ଆମେ ଠିକ୍ ଅଲରେଡ଼ି ମାରି ସାରିଲେଣି, ତାରି ଭିତରେ ମ୍ୟାକ୍ସିମମ୍ ଆନ୍ସର କେଉଁଥିରେ ଆସୁଛି? ବିରେ ଆସୁଛି ନା ଏରେ ଆସିଛି ନା ସିରେ ଆସୁଛି ନା ଡିରେ ଆସୁଛି? ଯେଉଁଥିରେ ଆସିଥିବ, ଆପଣ ବାକି ଲାଷ୍ଟକୁ ଯେଉଁଗୁଡ଼ା ବାକି ଥିବ, ମାରି ନଥିବେ, ଆପଣ ସେଇ ଅପସନ୍ଟା ମାରିକି ପଳେଇ ଆସିବେ। ଦେଖନ୍ତୁ କେତେଟା ଠିକ୍ ଅଛି, ତାପରେ ମୋତେ ଆସିକି କହିବେ। ଇଏ ହେଉଛି ଟ୍ରିକ୍, ଇଏ ହେଉଛି ସବୁଠୁ ସିକ୍ରେଟ୍ ଟ୍ରିକ୍। ଦେଖନ୍ତୁ, ଏଇଟା ସକ୍ସେସ୍ ନ ହେବ ଯଦି ମୋତେ କହିବେ। କେବଳ ନେଗେଟିଭ୍ ମାର୍କିଂ ନାହିଁ ବୋଲି ମୁଁ କହୁଛି। ଯଦି ନେଗେଟିଭ୍ ମାର୍କିଂ ଥାନ୍ତା, ମୁଁ ଜମାରୁ କହିନଥାନ୍ତି ହାତ ମାର ବୋଲି। ନାହିଁ ମାନେ ଆପଣ ନିଶ୍ଚିତ ଭାବରେ ଏଥିରୁ 5 20ଟା ଭୁଲରୁ ଆପଣ 5ଟା ଖଣ୍ଡେ ଠିକ୍ ପାଇପାରିବେ। ତ ଏମିତି ତୁମର ଛାଡ଼ି ପଳେଇ ଆସିଥାନ୍ତେ ନା। ଇଏ ହେଲା କଥା। ସବୁ ବୁଝିପାରିଲେ? ଆଜିର ଭିଡ଼ିଓ ଆମେ କ'ଣ କହିଲେ? ପ୍ରଥମ କଥା ଆମେ କହିଲେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ ବିଷୟରେ କଥା ହେଲେ। ଦ୍ୱିତୀୟ କଥା କହିଲେ ଆମେ କୋଶ୍ଚିନ୍ ଆମର ଆନ୍ସର କିରେ କିଭଳି ଭାବରେ ଆମେ ଆଟେଣ୍ଡ କରିକି ଆସିବା, ସୋ that ଆମ ପାଖରେ ଟାଇମ୍ ବଳିବ ଏବଂ ଆମେ ଗୋଟେ ସେକେଣ୍ଡ ସିଟ୍ କ'ଣ କରିବା, ଆମେ ତାକୁ ପ୍ରପରଲି ଆମେ ଆନ୍ସର ଦେଇକି ଆସିପାରିବା। ଥାର୍ଡ଼ କଥା କହୁଛି, ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମରେ କେହି ନା କେହି ଇନଷ୍ଟ୍ରକ୍ସନ୍ ଦେଲା ପରେ ମଧ୍ୟ ଆଙ୍ଗୁଠି ମାରି ମାରି ମଧ୍ୟ ଭୁଲ କରିଦେଇ ପଳାଉଛନ୍ତି। ପ୍ରଥମେ ଯେଉଁ ଆପଣଙ୍କର ରୋଲ୍ ନମ୍ବର, ତାପରେ ହେଉଛି set paper set number, registration number ଯେଉଁ ପଡ଼ିଛି, ଭଲ ଭାବରେ ଥର ମାନେ କିଛି ଧରିବାର ନାହିଁ। ଏଇଠି ସମସ୍ତଙ୍କର ଭୟ ଥାଏ, ଭୁଲ ହେଇଯିବ କି, ଭୁଲ ହେଇଯିବ କି, ଭୁଲ ହେଇଯିବ କି? କିଛି ନାହିଁ। ପ୍ରଥମେ ଏଇ ଯେଉଁ 1, 2, 3, 4, 5 ଏମିତି ଲେଖା ହେଉଛି, ତା ତଳେ ଏସବୁ ଏମିତି ଅଛି ନା ନାହିଁ? ଦେଖନ୍ତୁ, ଏମିତି ସବୁ ବିନ୍ଦୁ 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 ଅଛି, ଯେଉଁ ରାଉଣ୍ଡ ଅଛି ଆପଣଙ୍କର। 1 ଏଠି ଅଛି, 1 ଅଛି। ପ୍ରଥମେ ବିନ୍ଦୁ ଦେଇଦିଅ, ତାପରେ 2, 2ରେ ବିନ୍ଦୁ ଦିଅ। ଆଗ ବିନ୍ଦୁ ଦେବ, ତାପରେ ରାଉଣ୍ଡ ବୁଲେଇବ। ଆଗ ବିନ୍ଦୁ, ତାପରେ ରାଉଣ୍ଡ, ବୁଝି? ଏମିତି କରିବ। ଆଗ ବିନ୍ଦୁ, ତାପରେ ରାଉଣ୍ଡ ଦେବେ। 3 ନମ୍ବର ଅଛି, 3 ନମ୍ବର, 1, 2, 3। 3 ନମ୍ବର ଆଗ ବିନ୍ଦୁ ଦେଲ, ତାପରେ ରାଉଣ୍ଡ ବୁଲେଇବ। ଏମିତି କରିବ। ଆଗ ପେନ୍ଟା ସେଠି ରଖିବ ସେଇ ରାଉଣ୍ଡ ଉପରେ, ଦେଖିବ ଠିକ୍ରେ ରଖିଲି ତ, ଠିକ୍ରେ ରଖିଲି ତ? ହଁ, ଠିକ୍ ରଖିଲି, ବୁଲା। ଏମିତି କରିବ। ଡାଇରେକ୍ଟ ଦେଖିବ। ଶୁଣ, ଏଠି ମନେକର ଆଉ ଥରେ କହୁଛି, 1, 2, 3, 4 ଏମିତି ଅଛି। ତ ଆପଣ ଏଠି କ'ଣ କରୁଛନ୍ତି ନା ଆପଣଙ୍କର ରାଉଣ୍ଡ 1, ଏଠି ଏମିତି ସବୁ ରାଉଣ୍ଡ ଗୁଡ଼ା ଆପଣଙ୍କର ଅଛି। ୟେସ୍ ନ, ଭଲରେ ଦେଖ, ଏଠି ରାଉଣ୍ଡ ଗୁଡ଼ା ଆପଣଙ୍କର ଅଛି। ତ ଏଇଠି ଯେଉଁ ରାଉଣ୍ଡ ଗୁଡ଼ା ଆପଣଙ୍କର ଅଛି, ଆପଣ ଏଠି କରୁଛନ୍ତି କ'ଣ ନା ଆମେ କରୁଛେ, ମନେକର ଏଠି 1 ଆମେ ପଢ଼ିଲେ। ତ ଏଠି ଦେଖନ୍ତୁ, ଉପରଟା ହେଉଛି 1। ଆମେ ଏଠି କ'ଣ କଲେ? ପ୍ରଥମେ ୟାର ଉପରେ ଆମେ ପେନ୍ଟା ରଖିଲେ। କାହା ଉପରେ? 1 ଉପରେ ପେନ୍ଟା ରଖିଲେ। ରଖିକି ଆମେ ଦେଖିଲେ, 1 ଉପରେ ରଖିଲେ ତ ପେନ୍? ହଁ, 1 ଉପରେ ରଖିଛି। ତାହେଲେ ବୁଲା ଏଥର, ଏଥର ରାଉଣ୍ଡ କରିଦିଅ ତାକୁ। ତାପରେ ଏଇଟା ହେଉଛି 2। 2 ମାନେ ଆପଣ ଦେଖନ୍ତୁ, ଏଇ ସେକେଣ୍ଡ ଉପରେ 1 ଆଉ ତଳ 2। 2ଟା ଉପରେ ମୁଁ ଦେଖନ୍ତୁ ପେନ୍ ରଖିଲି କି? ହଁ, ପେନ୍ ରଖିଲି। ଏଥର ବୁଲା ତାକୁ, ବୁଝିଲେ? ଏମିତି କରିକି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଏମିତି କରିବେ। ତାପରେ ଅପସନ୍ ଗୁଡ଼ାକ ମଧ୍ୟ କରିବେ। ଅପସନ୍ ଗୁଡ଼ାକ ମଧ୍ୟ ଏମିତି ଥିବ। 1 ନମ୍ବର ମନେକର ଅଛି କୋଶ୍ଚିନ୍, ଏଠି ଥିବ ଆପଣଙ୍କର ସର୍କଲ 1, 2, 3, 4, ଏ ବି ସି ଡି ଲେଖା ହେଇଥିବ। ଏ ବି ଯେଉଁ ସି ଡି ଲେଖା ହେଇଥିବ, ଆପଣ ଏଠି ଦେଖିବେ କ'ଣ 1 ନମ୍ବର କୋଶ୍ଚିନ୍ ଅପସନ୍ ହେଉଛି ମନେକର ସି ହେଉଛି ପରଫେକ୍ଟ ଆନ୍ସର। ତ ମୋତେ ଯିବାର 1, 2, ଏଇଟା ବିନ୍ଦୁ ମାରି ସି, ସି ଉପରେ ବର୍ତ୍ତମାନ ପେନ୍ ମୁଁ ରଖିଲି। ସି ଉପରେ ପେନ୍ ରଖିଲି, ଠିକ୍ ଅଛି ତ? ହଁ, ରଖିଲି। ଏଇଟା ବୁଲେଇ ଦେଉନି, ପେନ୍ ରଖି ଆଉ ବୁଲେଇ ଦେବନି। ବୁଲେଇ ଦେଲେ ତ ସେ ମାର୍କ କଟିଯିବ। ପେନ୍ ଖାଲି ରଖିବାର ଅଛି ସେଠି। ମୁଁ ରଖିଲି କି ସି ଉପରେ? ହଁ, ରଖିଲି। ଏଥର ବୁଲା ତାକୁ। ଏଥର ତାକୁ କ'ଣ କର ନା ରାଉଣ୍ଡ କର। ଇଏ ହେଉଛି କଥା। ଏମିତି କରିକି ଆନ୍ସର ଦେବ, ଦେଖିବ ଆପଣଙ୍କର କିଛି ଭୁଲ ହେବା ନାହିଁ, ଆରାମସେ ମାର୍କ ଆପଣଙ୍କର ଆସିବ। ତରବରିଆ କିଛି ହେବନି। ଆଉ ଗୋଟେ ଜିନିଷ, ତରବର କିଛି ହେବନି। ଯେମିତି କହିଲି କୋଶ୍ଚିନ୍ ଆନ୍ସର ସେମିତି ଦେଖିବ। ପ୍ରାୟ ପିଲା ଏକ୍ଜାମ୍ ଦେଇକି ଆସିଲା ପରେ, ସାର୍ କ'ଣ କଲି ମୁଁ ସାର୍ କୋଶ୍ଚିନ୍ ସାର୍ ବି ଆନ୍ସର ମାରିଛି, କିନ୍ତୁ OMR ସିଟ୍ରେ ସି ମାରି ଦେଇ ପଳାଇଛି। ତ ଏଇ ପ୍ରୋବ୍ଲେମଟା ହୁଏ କେତେବେଳେ? ଏଇଥିପାଇଁ। ଆଗ ଫାଷ୍ଟ ତମେ ସି ଯଦି ବି ମାରିଛ, ବି ଉପରେ ପେନ୍ଟାକୁ ରଖ, ଦେଖିବାକୁ ପଡ଼ିବ, କନଫର୍ମ ହୁଅ, ବି ଉପରେ ରଖିଲି ତ ପେନ୍? ହଁ, ରଖିଲି। ତାହେଲେ ମୁଁ ଯାଇ ଗୋଲଟା ବୁଲିବି, ନହେଲେ ମାରିବିନି। ଏହା କରିବ, ହେଲା। ଆଉ ଯେଉଁ ପ୍ରଥମେ ଯେଉଁ ଫର୍ମୁଲା, ଯେଉଁ ଟ୍ରିକ୍ କଲି, ସେ ଟ୍ରିକ୍ରେ ହିଁ କରି କରି ଚାଲିବ। ମନ ଇଚ୍ଛା କରିବ ନାହିଁ। ପ୍ରଥମେ କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ ପଢ଼ି ଡାଇରେକ୍ଟ ପଢ଼ା ପଢ଼ି ନାହିଁ, ଡାଇରେକ୍ଟ କୋଶ୍ଚିନ୍ ପଢ଼ିବ, ଆନ୍ସର ଆସୁଛି ତ ତାକୁ ଠିକ୍ ମାରି ମାରି ଚାଲ, ପରିଷ୍କାର ଭାବରେ ଠିକ୍ ମାରି ଚାଲିବ, ବୁଝିଲା? କୋଶ୍ଚିନ୍ ନମ୍ବର ସେ 1 ହେଇଗଲା। ଆପଣଙ୍କର ଅପସନ୍ ଏ, ବି, ସି, ଡି ଏମିତି ଅଛି। ଆପଣଙ୍କର କୋଶ୍ଚିନ୍ ନମ୍ବର 1ର ଅପସନ୍ ବି ମୋତେ ଠିକ୍ ଲାଗୁଛି, ତ ମୁଁ ପରଫେକ୍ଟ ଠିକ୍ କରି ଚାଲି, କିନ୍ତୁ ଗୋଲ ବୁଲେଇବିନି। ଯେଉଁଟା ନ ଆସିବ ମୁଁ ତାପରେ ରାଉଣ୍ଡ ବୁଲେଇ ଦେବି, କିନ୍ତୁ ସେଠି ମୁଁ ଠିକ୍ ମାରିବିନି। 3 ନମ୍ବର ଆସିଲା ମନେକର ଅପସନ୍ ଡି, ଡି ଉପରେ ତାହେଲେ ଠିକ୍ ମାରି ଚାଲିବି। ଏମିତି ମାରି ସାରିଲା ପରେ ଲାଷ୍ଟ ମୁଁ କ'ଣ OMR seat ବାହାର କଲା ପରେ ଏଥର ସବୁ ଯେଉଁଟା ଠିକ୍ କନଫର୍ମ ମାରିଛି, ଆଗ ସେଗୁଡ଼ାକ ରାଉଣ୍ଡ ବୁଲେଇ ଦେବି। ତାପରେ ଯେଉଁଟା ରାଉଣ୍ଡ ବୁଲେଇଥିବି, କନଫ୍ୟୁଜନ୍ ଥିବ, ସେଗୁଡ଼ାକ ଭାବିଚିନ୍ତି ଆଉ ଥରେ ଆନ୍ସର ଦେବି। ଲାଷ୍ଟରେ ଯେଉଁଗୁଡ଼ାକ ଟୋଟାଲ ବାକି ଛାଡ଼ି ଦେଇଥିବି, ତାକୁ ମୁଁ ମାରିଦେଇକି ପଳେଇ ଆସିବି, ସେମିତି ଛାଡ଼ିବିନି। ତ 150ଟାରୁ 150ଟା ଆସିଲା ପରେ କହିବେନି କେହି, ଯେମିତି କହିବେନି ସାର୍ ଟାଇମ୍ ହେଲାନି। 150ରୁ 150ଟା କୋଶ୍ଚିନ୍ର ଯେମିତି ସମସ୍ତେ ଆଟେଣ୍ଡ କରିକି ଆସିଥିବେ, ବାସ୍ ଦେଖିବେ ଆପଣଙ୍କର ଏଇ ଯେଉଁ 90 ଆପଣଙ୍କର ମାର୍କ ରହିଛି, ଆପଣଙ୍କର ପାସ୍ ମାର୍କ, ତା ଉପରେ 100% ମାର୍କ ରହିବ। ଆଉ ତାମାନେ ଜମାରୁ ପାଠ ପଢ଼ିବେନି, ଖାଲି ଯେଉଁ ଢାବା ବାଡ଼ିକି ଆସିବା, ତ ସେଇଟା ଆପଣଙ୍କ ଲକ୍ ଉପରେ ଛାଡ଼ିଦେବେ। ଆଉ ସେଠି ମୁଁ କହିପାରିବି? ତାପରେ ଆଉ ଗୋଟେ ଜିନିଷ କହିଲି, ଏଇ ଯେଉଁ ମୁଁ ଟ୍ରିକ୍ଟା କହିଲି, ଏଇ ଟ୍ରିକ୍ଟା ଯଦି ମ୍ୟାକ୍ସିମମ୍ ତ ପିଲାଙ୍କୁ ଏଇ ଟ୍ରିକ୍ଟା କାମ ଦେବ। ବାକି ଆଉ ଯେଉଁମାନଙ୍କର କାମ ନ ଦେବ, ଯଦି କିଛି ଅଡ଼ ଲାଗିବ, ବେଳେବେଳେ କ'ଣ ହେଉଛି, ନିଜ ଢାଞ୍ଚାରେ ସବୁବେଳେ ପଢ଼ିକି ଥାନ୍ତି। ଯିଏ ଯେଉଁ ନିଜ ଶୈଳୀ ସବୁବେଳେ ପରୀକ୍ଷା ଦେଇକି ଆସିଛନ୍ତି, ତାଙ୍କୁ ସେଇ ଶୈଳୀଟା ଭଲ ଲାଗେ। ତ ଏଠି ମୁଁ କହିବିନି ଯେ ମୁଁ ଯେଉଁ ଟ୍ରିକ୍ଟା କହିଲି ଆପଣ ଏଇ ଟ୍ରିକ୍ରେ କରିବେ। ଆପଣଙ୍କୁ ଯେମିତି ଭଲ ଲାଗୁଛି। ଯଦିଓ ଆପଣଙ୍କର ଲାଷ୍ଟ ସବୁ ଏକ୍ଜାମ୍ ଗୁଡ଼ିକର ଆପଣଙ୍କର ଟାଇମ୍ ବଳି ପଡ଼ୁଛି ବା ଟାଇମ୍ ହେଉଛି, ତାହେଲେ ଆରାମସେ ଆପଣଙ୍କ ଟ୍ରିକ୍ ପ୍ରୟୋଗ କରନ୍ତୁ। ଏଠି କାହା ଟ୍ରିକ୍ କଥା କୁହାଯାଉନି, ଏଠି ନିଜ ଟ୍ରିକ୍ ପକାଅ, ଯେମିତି ଆପଣ ସକ୍ସେସ୍ ହେବାର ଅଛି। ଆଉ କହିକି ଆସିବେନି ସାର୍ ଆପଣ ଏହା କହିଥିଲେ, ମୁଁ କରିଥିଲି, ମୋର ଟାଇମ୍ ପାଇଲାନି। ସେମିତି ଜମାରୁ କାହାକୁ ଭୁଲ ଦେବେ ନାହିଁ। ଏଠି ଟ୍ରିକ୍ ଆମେ ମାନେ ସବୁ ଆମ ଟ୍ରିକ୍ ଗୁଡ଼ା କହୁଛୁ କି ଏଇ ଟ୍ରିକ୍ ମାଧ୍ୟମରେ ଆମେ ମାନେ ସକ୍ସେସ୍ ହେଇଛୁ। ଆପଣଙ୍କୁ ଯଦି ସେ ଟ୍ରିକ୍ ଭଲ ଲାଗୁଛି, ପ୍ରୟୋଗ କରିବେ। ଯଦି ଭଲ ନ ଲାଗୁଛି, ନିଜର ଆଇଡ଼ିଆ ଅନୁସାରେ ନିଜେ ଆଟେଣ୍ଡ କରିକି ଆସିବେ। ବଟ୍ 150 କୋଶ୍ଚିନ୍ କି ଛାଡ଼ିବ ନାହିଁ। ଇଏ ହେଉଛି ମୋର ରହିବ ସଜେସନ୍ କି 150 କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ଓକେ, I Hope କି ସମସ୍ତଙ୍କର ଏକ୍ଜାମ୍ ଆସନ୍ତାକାଲି ଭଲ ହେବ। ଭଗବାନ ସମସ୍ତଙ୍କ ସହିତ ଅଛନ୍ତି। ଯଦି ପ୍ରକୃତରେ ତୁମେମାନେ ସବୁ ପରିଶ୍ରମ କରିଛ, ନିଶ୍ଚିତ ଭାବରେ ପରିଶ୍ରମ କେବେ ବୃଥା ଯିବନି। ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ଆପଣମାନେ ସମସ୍ତେ ସକ୍ସେସ୍ ହେବେ। All the best, thank you.